2020 ରଣନୀତିରେ ଫେଲ୍ ସରକାର। ନବଜାତ ମୃତ୍ୟୁ ରୋକିବାରେ ଅସଫଳ। ଶିଶୁ ମୃତ୍ୟୁହାର କମାଇବାରେ ସଫଳ ହୋଇପାରିଲେନି ରାଜ୍ୟ ସରକାର। 2020 ପର୍ଯ୍ୟନ୍ତ ରଖାଯାଇଥିବା ଲକ୍ଷ୍ୟ ପୂରଣରେ ଅସଫଳ। 2020ରେ ନବଜାତ ମୃତ୍ୟୁହାର 23କୁ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ 27ରେ ଅଟକି ଯାଇଥିଲା ନବଜାତ ମୃତ୍ୟୁହାର। ସେହିପରି ଶିଶୁ ମୃତ୍ୟୁହାର 30କୁ କମାଇବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 36.3ରେ ଅଟକିଛି। ମାତୃ ମୃତ୍ୟୁହାର 117କୁ କମାଇବାକୁ ଲକ୍ଷ୍ୟ ରଖିଥିବା ବେଳେ ଏହା 136ରେ ରହିଛି। ତେବେ କେଉଁଠି ରହିଲା ସମସ୍ୟା? ଅଡିଟ୍ ରିପୋର୍ଟରେ ସାମ୍ନାକୁ ଆସିଛି ସାଂଘାତିକ ସତ। ନଜର ପକାନ୍ତୁ ରିପୋର୍ଟର କିଛି ତଥ୍ୟ ଉପରେ। ଗର୍ଭଧାରଣ ସମୟରେ ଜଣେ ମହିଳା ଅତି କମ୍ରେ ଚାରୋଟି ଚେକଅପ୍ର ସୁବିଧା ପାଇବା କଥା, ଯାହାଦ୍ୱାରା ଯଦି କୌଣସି ସମସ୍ୟା ଥାଏ ପୂର୍ବରୁ ଜାଣି ସତର୍କ ହେବେ। କିନ୍ତୁ 2017ରୁ 2021 ମଧ୍ୟରେ 18% ମହିଳା ସର୍ବନିମ୍ନ ପ୍ରସବ ଯତ୍ନରୁ ବଞ୍ଚିତ। 14% ମହିଳା 180 ଆଇଏଫ୍ଏ ବଟିକା ଓ 44% ମହିଳା 360 କ୍ୟାଲସିୟମ ବଟିକା ପାଇନଥିଲେ। ଜନ୍ମର 48 ଘଣ୍ଟା ଉଭୟ ମା ଓ ଶିଶୁ ବଞ୍ଚିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଅଧିକ ନିରୀକ୍ଷଣ ଆବଶ୍ୟକତା କରନ୍ତି। କିନ୍ତୁ 36% ମା ପ୍ରସବ କରିବାର 48 ଘଣ୍ଟା ମଧ୍ୟରେ ଡିସଚାର୍ଜ କରାଯାଇଛି।
ଯେଉଁ ଛତୁଆ ଦେବା କଥା ଟାଇମ୍ରେ ଦିଆହେଉନି, ଇଞ୍ଜେକ୍ସନ୍ ଦେବା କଥା ଦିଆହେଉନି। ଯେଉଁମାନେ ଡାକ୍ତରଖାନାରେ ଆସୁଛନ୍ତି, କିଛି ଆଡ଼ମିସନ୍ ନେଉଛନ୍ତି, ସେମାନେ ବିଭିନ୍ନ ପ୍ରୋବ୍ଲେମ୍ ଯୋଗୁଁ ବି ପଳାଉଛନ୍ତି। ୱିଦାଉଟ୍ ଡକ୍ଟର ପରମିସନରେ ସେମାନେ ହସ୍ପିଟାଲ ଛାଡ଼ିକି ଚାଲି ଯାଉଛନ୍ତି। ତ ଏଇ ବିଭିନ୍ନ କାରଣ ଯୋଗୁଁ ଶିଶୁ ମୃତ୍ୟୁହାର ବଢ଼ୁଛି।
ଓଡ଼ିଶାରେ ଯେଉଁ ପ୍ରସୂତି ମାଆମାନେ, ଗର୍ଭବତୀ ମହିଳାମାନେ, ସେମାନଙ୍କର ଖାଦ୍ୟାଭାବ, ବିଶେଷ ଭାବରେ ଖାଦ୍ୟାଭାବ, ପୋଷଣର ଅଭାବ ଏବଂ ରକ୍ତହୀନତାର ଶିକାର ବହୁଳ ମାତ୍ରାରେ ହେଇଥାନ୍ତି, ଯାହା କି ଶିଶୁ ମୃତ୍ୟୁ ଆଡ଼କୁ ତାଙ୍କୁ ନେଇଯାଏ ଏବଂ
ଅନ୍ୟପଟେ ରାଜ୍ୟରେ ଶିଶୁ ରୋଗ ବିଶେଷଜ୍ଞ ମଧ୍ୟ ନାହାନ୍ତି। ରାଜ୍ୟରେ ଡିଏଚ୍ଏଚ୍ ଗୁଡ଼ିକରେ 51% ଶିଶୁ ରୋଗ ବିଶେଷଜ୍ଞ ଅଭାବ ରହିଛି। 9ଟି ଜିଲ୍ଲାରେ ସିଏଚ୍ସି ଗୁଡ଼ିକରେ ଜଣେ ହେଲେ ବିଶେଷଜ୍ଞ ନାହାନ୍ତି, ଯାହା ନବଜାତ ଶିଶୁ ମୃତ୍ୟୁ ପାଇଁ କାରଣ ବୋଲି କୁହାଯାଉଛି।
ଓଡ଼ିଶାରେ ଓଭରଅଲ୍ ଦେଖାଯାଉଛି ଯେ ପାଖାପାଖି 59% ଗାଇନୋକୋଲୋଜିଷ୍ଟ ନାହାନ୍ତି। ତେଣୁ ମହିଳାମାନେ ଯେତେବେଳେ ଚେକଅପ୍ ଠିକ୍ ଭାବରେ କରିପାରୁନାହାନ୍ତି, ଶିଶୁମାନଙ୍କର ଜନ୍ମ ଠିକ୍ ଭାବରେ ହେଇପାରୁନି। ତେଣୁ ସେଥିପାଇଁ ମଧ୍ୟ କିଛି ମୃତ୍ୟୁ ହେଉଛି। ଇନ୍ଆକ୍ସେସେବଲ୍ ଏରିଆ ଅଛି, ଯେଉଁଥିରେ କି ଲୋକମାନଙ୍କର ଏକ୍ସେସ୍ ହେଇପାରୁନି, ଆମ୍ବୁଲାନ୍ସ ପହଞ୍ଚି ପାରୁନି। ତେଣୁ ଠିକ୍ ସମୟରେ ମାଆମାନେ ଯେହେତୁ ପହଞ୍ଚି ପାରୁନାହାନ୍ତି ଡାକ୍ତରଖାନାରେ, ରାସ୍ତାରେ ପିଲା ହେଉଛି ଏବଂ ପିଲାମାନଙ୍କର ମୃତ୍ୟୁ ହେଉଛି।
ଯେ ଆମ ଓଡ଼ିଶାରେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ବା ଶିଶୁ ରୋଗ ବିଶେଷଜ୍ଞ ବହୁତ କମ୍ ସଂଖ୍ୟକ। ଲୋକ ସଂଖ୍ୟା ଅନୁସାରେ ସେଇ ପରସେଣ୍ଟେଜ ଅନୁସାରେ ଶିଶୁ ଡାକ୍ତର ନାହାନ୍ତି ଏବଂ ଅଧିକାଂଶ ଡାକ୍ତରଖାନାରେ ଶିଶୁ ରୋଗ ବିଶେଷଜ୍ଞ ପଦ ଖାଲି।
ପୂର୍ବରୁ ମା ଓ ଶିଶୁ ମୃତ୍ୟୁହାର କମାଇବାରେ ଲକ୍ଷ୍ୟ ରଖି ସଫଳ ହୋଇନଥିଲେ ସରକାର। ତେବେ ଏହାକୁ ରୋକିବା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।